ସେ ବୁମ୍ଟାକୁ ବୋମା ବୋଲି ଭାବନ୍ତୁନି, ବୁମ୍ଟା ଏକ ମାନ୍ୟତାର ପ୍ରତୀକ ବୋଲି ଭାବନ୍ତୁ। ଏବଂ ସମାଜ ଯଦି ମୁଁ ବୁମ୍ ଧରିକି କାହା ନାଁରେ ବିଶ୍ୱାସ ଜନ୍ମେଇ ପାରିଲି, ବିଶ୍ୱାସ ଜନ୍ମିକି ସମାଜର କାମ କର, ସମାଜ ଗଢ଼ିବାର କାମ କର, ସମାଜ ତୋଡ଼ିବାର ଭାଙ୍ଗିବାର ଯଦି ପ୍ରକ୍ରିୟା ଭିତରେ କାମ କରିବ। ଗୋଟିଏ କଥା ହେଉଛି, ସାମ୍ବାଦିକତାକୁ ନେଇକି ଯଦି ତାଙ୍କ କାହା ନାଁରେ କେସ୍ ହେଇଛି ତା ଭିନ୍ନ କଥା, କିନ୍ତୁ ସାମ୍ବାଦିକ ହେବା ପୂର୍ବରୁ ଯଦି ଗୁରୁତ୍ୱପୂର୍ଣ୍ଣ ଅପରାଧ ମାମଲା ତା ପାଖେ ଥାଏ, ତାକୁ ସାମ୍ବାଦିକତା କରିବାର ସୁଯୋଗ ଦିଆଯିବା ଉଚିତ ନୁହେଁ। କାରଣ ସେ ସମାଜ କେମିତି ଗଢ଼ିବ? ଯଦି ସାମ୍ବାଦିକ କରୁ କରୁ ତା ବିରୁଦ୍ଧରେ କିଏ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବା ଆକ୍ରୋଶମୂଳକ ଭାବେ ଅଭିଯୋଗ ଆଣିଲା, ତାହା ଭିନ୍ନ କଥା। କିନ୍ତୁ ଯେମିତି ରାଜନୀତିରେ ଅପରାଧୀକରଣ ହେଇଛି, ଏବେ ଗଣମାଧ୍ୟମରେ ଅପରାଧୀକରଣର ଅନୁପ୍ରବେଶ ହେଇଛି। ତେଣୁକରି ଆମେ ଶାଳୀନତା, ଶୃଙ୍ଖଳା ଏବଂ ସଠିକ ଢଙ୍ଗରେ ଆଦର୍ଶ ଆଚରଣ ଭିତରେ ଯଦି ସାମ୍ବାଦିକତା ନ କରିବା, ତାହେଲେ ଆର ଯେଉଁ ମାନ୍ୟତା, ଯେଉଁ ଗାରିମା, ଯେଉଁ ଗୌରବ, ତାହା କ୍ଷୁଣ୍ଣ ହେବ। ଶୁଣ, ଗୋଟେ କଥା ହେଉଛି, ଏଇଟାରେ ଯେଉଁ ଆସିଗଲା ଆମର ସୋସିଆଲ୍ ମିଡ଼ିଆ, ସୋସିଆଲ୍ ମିଡ଼ିଆରେ ଆଉ କଟକଣା ରହିଲାନି। କ'ଣ ନା ଯିଏ ଚାହିଁଲା ଗୋଟେ କିଣିଦେଲା, ଇଏ କିଣିଦେଇକି ତାର ସେ ଆରମ୍ଭ କଲା। କିନ୍ତୁ ଗୋଟେ ହେଉଛି, ସେ ବୁମ୍ଟାକୁ ବୋମା ବୋଲି ଭାବନ୍ତୁନି, ବୁମ୍ଟା ଏକ ମାନ୍ୟତାର ପ୍ରତୀକ ବୋଲି ଭାବନ୍ତୁ। ଏବଂ ସମାଜ ଯଦି ମୁଁ ବୁମ୍ ଧରିକି କାହା ନାଁରେ ବିଶ୍ୱାସ ଜନ୍ମେଇ ପାରିଲି, ବିଶ୍ୱାସ ଜନ୍ମିକି ସମାଜର କାମ କର, ସମାଜ ଗଢ଼ିବାର କାମ କର, ସମାଜ ତୋଡ଼ିବାର ଭାଙ୍ଗିବାର ଯଦି ପ୍ରକ୍ରିୟା ଭିତରେ କାମ କରିବ, ତାହେଲେ ସେଇ ଚଳଚ୍ଚିତ୍ର ହେଉ, ଚରିତ୍ର ଖରାପ ହେଉ, ଚିତ୍ର ହେଉ, ସେ ନିଶ୍ଚିତ ତା'ର ବିପରୀତ କର୍ମର ଫଳ ଭୋଗିବାକୁ ବାଧ୍ୟ ହେବ। ଶୁଣ, ଗୋଟେ ବ୍ୟକ୍ତିଗତ ଚରିତ୍ର ସଂହାର କରାଯିବା ଉଚିତ ନୁହେଁ। କାହିଁକିନା ବ୍ୟକ୍ତିଗତ ଚରିତ୍ର ସଂହାର କଲେ ତା ସମାଜ ଉପରେ ଯେତିକି ପ୍ରଭାବ ପଡ଼େ, ସେ ଲୋକଟିର ପରିବାର ଉପରେ ସେତିକି କୁପ୍ରଭାବ ପଡ଼େ ଏବଂ ମାନସିକ ଅବସାଦ ଭିତରେ ଯଦି ସେ ଲୋକ ଆତ୍ମହତ୍ୟା କଲା, ସେତିକି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦାୟୀ ହେବେ। ଏକଦା ଥରେ ପାଳାଖେମୁଣ୍ଡିରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁ ଗୋଟିଏ ପରିବାର ସମସ୍ତେ ଆତ୍ମହତ୍ୟା କଲେ, ସେମାନଙ୍କ ଚରିତ୍ର ସଂହାର କରାଯିବାରୁ ଏଭଳି ଏକ ଦେଖା ହେଇଥିଲା। ଏବଂ ସାମ୍ବାଦିକତା ଯଦି ଶାଳୀନତା ଭିତରେ ଏବଂ ସଂଯମତା ଭିତରେ ନ କରିବ, ତାହେଲେ ସମୟ ଆସିବ ଲୋକ ତୁମକୁ ଘୃଣା କରିବେ ଏବଂ ତୁମଠୁ ଦୂରେଇ ଯିବେ। ଶୁଣ, ଗୋଟେ ଗଣମାଧ୍ୟମ ଏକ ବିଶୃଙ୍ଖଳିତ ପରିବେଶ ଭିତରେ ଆଗକୁ ଯାଇଛି। ଆଗରୁ କ'ଣ ନା ଗୋଟେ ଉତ୍ତରଦାୟିତ୍ୱ ସାମ୍ବାଦିକତା ଲୋକ କରୁଥିଲେ। ଏଇ ଯେଉଁ ଆମେ ସୋସିଆଲ୍ ମିଡ଼ିଆରେ ଯେଉଁ ବୁମ୍ ଧରୁଛେ, ଧରିବାର କିଛି ଅସୁବିଧା ନାହିଁ। ଯଦି ନିଜକୁ ନିଜେ ମୁଁ ଗୋଟେ ବୁମ୍ ପାଇଲି, ମୁଁ ଗୋଟେ ଟେଲିଭିଜନ ଖୋଲିଦେଲି ଏବଂ ଏହାଦ୍ୱାରା ମୁଁ ସାରା ସଂସାର ଓଲଟେଇ ପକାଇବି, ଯାହାକୁ ତାହା ଗାଳି କରିବି, ଯାହା ଚରିତ୍ର ସଂହାର କରିବି ଏବଂ ବ୍ଲାକମେଲିଂ କରିବି, ତାହେଲେ ତା ପାଇଁ ଯେତିକି ଖରାପ ଏବଂ ଏ ପ୍ରଫେସନ୍ ପାଇଁ, ଏ ବୃତ୍ତି ପାଇଁ ସେତିକି ଖରାପ। ମନୋବୃତ୍ତି ଖରାପ ଥିବା ମଣିଷ ଯଦି ବୃତ୍ତି ଖରାପ କଲା, ତାହେଲେ ତାଠାରୁ ଜନସାଧାରଣ ଦୂରେଇ ଯିବା ଦରକାର ଏବଂ ଲୋକ ବି ତାଠୁ ମାନ୍ୟତା ଦେବା ଉଚିତ। ଗୋଟିଏ କଥା ହେଉଛି କ'ଣ ନା, ଆମେ ଯେଉଁ ଭଳି ଅନୁସନ୍ଧାନମୂଳକ ରିପୋର୍ଟିଂ କରିବାରେ ରଖିବା କଥା, ଅନୁସନ୍ଧାନ ନକରି ଘରେ ବସିକିରି ମନେ ମନେ କାଳ୍ପନିକ ଚିତ୍ର ଆଙ୍କି ସେ ଅନୁଯାୟୀ କହିବା ଆଉ ତା ଚିତ୍ର ଦେଖେଇବା, ଏଇଟା ଭୁଲ କଥା। ପୁଣି AI ଆସିଗଲାଣି, ଯାହା ନ ହୋଇଛି ଭୁଲଟା ଜିନିଷକୁ ମାନେ ଆହୁରି ଅଧିକ ତାକୁ ପ୍ରୋତ୍ସାହିତ କରିଛି। ତେଣୁକରି ସାମ୍ବାଦିକତା ସମ୍ବେଦନଶୀଳତା ରଖି ଯଦି କାମ ନ କରିବ, ସମୟ ଆସିବ ଯେଉଁଥିପାଇଁ ଆମକୁ ମାନ୍ୟତା ମିଳୁଛି, ଲୋକ ଆମକୁ ଘୃଣା କରିବେ, ଦେଖିଲେ ଦୂରେଇ ଦେବେ, ଦୂର ଦୂର ବୋଲି ପିଟିବାକୁ ଗୋଡ଼େଇବେ।